ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ବଜାରଠାରେ ବରିଷ୍ଠ ନାଗରିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର 16 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାରେ ବରିଷ୍ଠ ନାଗରିକଙ୍କର 25ଟି ସଂଘ ଥିବା ବେଳେ ଚାରୋଟି ପୌରାଞ୍ଚଳ ଏବଂ ସାତୋଟି ବ୍ଲକରେ 1,46,000 ବରିଷ୍ଠ ନାଗରିକ ଥିବା ଜିଲ୍ଲା ସଂଘର ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର ଓ ଜିଲ୍ଲା ସଭାପତି କହିଛନ୍ତି। ଜିଲ୍ଲା ସୂଚନା ଲଲାଟେନ୍ଦୁ ମହାପାତ୍ର ସୂଚନା ଦେଇଛନ୍ତି। ଚନ୍ଦ୍ର ନାୟକଙ୍କ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ, ଅତିରିକ୍ତ ଏସ୍ପି ବାସୁଦେବ ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର ମୋହନ ଦାସ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଇଥିବା ସରକାରୀ ସୁବିଧା, ବହୁ ବାବୁ ଭତ୍ତା, ପରିଚୟ ପତ୍ର, ତୀର୍ଥଯାତ୍ରା, ଆୟୁଷ୍ମାନ ଭାରତ ଯୋଜନା, ସଞ୍ଚୟ ଯୋଜନା, ଆୟକର ଛାଡ଼, ସାମାଜିକ ସୁରକ୍ଷା, ଅର୍ଥନୈତିକ ବ୍ୟବସ୍ଥା ଆଦି କ୍ଷେତ୍ରରେ ସହାୟତା ପାଉଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ଆଜି ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ବିଭାଗ ତରଫରୁ ଭଦ୍ରକ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ମହକୁମାରେ ଆୟୋଜନ କରାଯାଇଛି। ଏଠାକୁ ଭଦ୍ରକ ଜିଲ୍ଲାର ସମସ୍ତ ସାତଟି ବ୍ଲକର ସମସ୍ତ ବରିଷ୍ଠ ନାଗରିକମାନେ ଏଠିକି ଆସିଛନ୍ତି। ଏବଂ ଆମ ଜିଲ୍ଲାରେ ଯଦି ମୁଁ କହିବି, 15 ଲକ୍ଷ ପପୁଲେସନ୍, ତାର ପାଖାପାଖି 1.5 ଲକ୍ଷ ଲୋକ ହେଉଛନ୍ତି ବରିଷ୍ଠ ନାଗରିକମାନେ। ସେମାନେ ନିଜକୁ ଅର୍ଗାନାଇଜ୍ କରିଛନ୍ତି, ବ୍ଲକ ସ୍ତରରେ ସଂଘ ଗଠନ କରିଛନ୍ତି ଏବଂ ବ୍ଲକ ସଂଘରୁ ସେମାନେ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ସଂଘ ଗଠନ କରିଛନ୍ତି। ଏବଂ ଏ ସଂଘ ଗଠନ କରିବା ଦ୍ୱାରା ସେମାନେ ଗୋଟେ ପ୍ଲାଟଫର୍ମ ପାଇଛନ୍ତି ସେମାନଙ୍କର ସୁଖ ଦୁଃଖକୁ ସେୟାର କରିବା ପାଇଁ। ଏବଂ ଆପଣ ମୋ ସହିତ ଏକମତ ହେବେ ଯେ ସେମାନେ ଯଦି ଦୁଃଖକୁ ସେୟାର କରିବେ, ଦୁଃଖ ଲାଘବ ହେବ ଏବଂ ସୁଖକୁ ଯଦି ସେୟାର କରିବେ, ସୁଖ ଦ୍ୱିଗୁଣିତ ହେବ। ତେଣୁ ମୁଁ ଆଶା କରିବି, ଏ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଏମାନେ ଆମ ସମାଜର କେବଳ ଯେ ଜଣେ ଅବିଚ୍ଛେଦ ଅଙ୍ଗ ନୁହନ୍ତି, ସେମାନଙ୍କର ମାନେ ବରିଷ୍ଠତା, ସେମାନଙ୍କର ଅଭିଜ୍ଞତାକୁ ନେଇକରି ଆମ ସମାଜ ଆଗେଇ ପାରିବ। କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଆଜିର ଯୁବପିଢ଼ିମାନେ ବରିଷ୍ଠ ନାଗରିକମାନଙ୍କୁ ହେୟଜ୍ଞାନ କରୁଛନ୍ତି, ତାଙ୍କୁ ଯେତିକି ସମ୍ମାନ, ତାଙ୍କୁ ଯେତିକି ଶ୍ରଦ୍ଧା କରିବା କଥା କରୁନାହାନ୍ତି। ତେଣୁ ମୁଁ ଆଶା କରିବି, ଆଗାମୀ ପିଢ଼ିମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ତାଙ୍କର ସଠିକ୍ ମୂଲ୍ୟାୟନ କରିବେ, ସେମାନଙ୍କର ଆଶୀର୍ବାଦ ନେବେ ଏବଂ ଆଶୀର୍ବାଦ ନେଲେ ଆଗାମୀ ପିଢ଼ିର ଯୁବକମାନେ, ଯୁବତୀମାନେ ମଧ୍ୟ ନିଜର ଜୀବନରେ ସଫଳତା ଅର୍ଜନ କରିପାରିବେ।
ଭଦ୍ରକରୁ ପନିଲ କୁମାର ସାମଲଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।